ବଦଳିଲା ମୋ ସ୍କୁଲ ଅଭିଯାନ ନାଁ। ଗଣଶିକ୍ଷା ବିଭାଗ ପକ୍ଷରୁ ମୋ ସ୍କୁଲ ଅଭିଯାନର ନାଁ ବଦଳାଯାଇଛି। ମୋ ସ୍କୁଲ ଅଭିଯାନର ନୂଆ ନାଁ ହେଉଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବର୍ତ୍ତମାନ ସରକାର ମହାପୁରୁଷଙ୍କ ନାଁରେ ଯୋଜନା କରୁଛନ୍ତି। ମହାପୁରୁଷଙ୍କ ମନେ ରଖିବା ଉଦ୍ଦେଶ୍ୟ ନେଇ ମୋ ସ୍କୁଲ ଯୋଜନା ନାଁକୁ ପଞ୍ଚସଖା ଶିକ୍ଷା ସେତୁ ନାଁରେ ନାମିତ କରାଯାଇଛି। ସେପଟେ ମୋ ସ୍କୁଲ ନାମ ପରିବର୍ତ୍ତନ ନେଇ କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, 5ଟି ସ୍କୁଲ ଏବଂ ପଞ୍ଚସଖା ସ୍କୁଲ ଭିତରେ କିଛି ବି ଫରକ ନାହିଁ। ବିଜେପି ସରକାର ହେଉଛି ନେମ୍ ଚେଞ୍ଜର ସରକାର, କେବଳ ଯୋଜନାର ନାମ ବଦଳାଉଛନ୍ତି। ପୂର୍ବରୁ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ବଦଳାଇଛନ୍ତି, ସେଥିରେ କୌଣସି ନୂଆ ନାହିଁ।
ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହେଉ, ଓଡ଼ିଶାର ବିକାଶ ପାଇଁ ହେଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ, ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେ ଉଦ୍ଦେଶ୍ୟରେ କରାଯାଇଛି।
ତାଙ୍କର 5 ଥିଲା, ଆଙ୍କର ବି 5, ପଞ୍ଚସଖା। ଆଇରେ କ'ଣ ଅଧିକ କିଛି ଅଛି ନା ବଜେଟରେ କିଛି ଅଧିକ ରଖିଛନ୍ତି? ଲୋକଙ୍କୁ ଇଏ ଗୋଟେ ଭେଳିକି ଦେଖାଉଛନ୍ତି ଯେ ଆମେ କରୁଛୁ, ତାଙ୍କେ ଯାହା କରୁଥିଲେ ଆଙ୍କେ ତାହା କରୁଛୁ।